ହ୍ୟାଲୋ ପିଲାମାନେ, ମଧୁଆପର ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗତୀୟ ଶକ୍ତି, ସ୍ଥିତୀୟ ଶକ୍ତି, ଶକ୍ତିର ପ୍ରକାରଭେଦ ଇତ୍ୟାଦି ବିଷୟରେ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ଦେଖିନେବା ଗତ ଶ୍ରେଣୀରେ ଆମେ କ'ଣ ସବୁ ବିଷୟରେ ଆଲୋଚନା କରିଥିଲେ। ଆମେ ଗତ ଶ୍ରେଣୀରେ କାର୍ଯ୍ୟ କ'ଣ ଏକଥା ଆଲୋଚନା କରିଥିଲେ, କାର୍ଯ୍ୟର ସଂଜ୍ଞା ବି ଜାଣିଥିଲେ, କାର୍ଯ୍ୟ କରିବା ପାଇଁ କିଭଳି ଦୁଇଟି କାରକର ଆବଶ୍ୟକତା ରହିଛି ସେ କଥା ବି ଜାଣିଲେ ଏବଂ ବିସ୍ଥାପନ ଶୂନ୍ୟ ଶାରୀରିକ ମାନସିକ କ୍ରିୟା କିଭଳି କାର୍ଯ୍ୟ ହୋଇନଥାଏ ସେ କଥା ବି ଆମେ ଜାଣିଲେ, କାର୍ଯ୍ୟର ସୂତ୍ର ଆମେ ଜାଣିଲେ, କାର୍ଯ୍ୟର ଏକକ ବିଷୟରେ ଜାଣିଲେ, ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ କାର୍ଯ୍ୟ କ'ଣ ଜାଣିଲେ, ସୂର୍ଯ୍ୟ କିଭଳି ସକଳ ଶକ୍ତିର ଆଧାର ସେ କଥା ବି ଆମେ ଶିଖିଲେ, ଶକ୍ତି କିଭଳି କାର୍ଯ୍ୟ କରିବାର ସାମର୍ଥ୍ୟକୁ ବୁଝାଏ ଏକଥା ବି ଆମେ ଶିଖିଲେ, କାର୍ଯ୍ୟ ଶକ୍ତିର ଏକକ ସମାନ ଅଟେ ଏକଥା ବି ଆମେ ଜାଣିଲେ, ଆଉ ଶକ୍ତିର ପ୍ରକାର ଭେଦ ବିଷୟରେ ମଧ୍ୟ କିଛି ସମ୍ୟକ ସୂଚନା ପାଇଲେ। ତାହେଲେ ଆଜି ଆମେ ଗତୀୟ ଶକ୍ତି ଏବଂ ସ୍ଥିତୀୟ ଶକ୍ତି ତାର ଏବଂ ତାର ସୂତ୍ର ନିର୍ଗମନ ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇ ଚିତ୍ରରେ ଲକ୍ଷ୍ୟ କର, ଏକ ବଲ୍ ବାଲୁକା ଭୂପୃଷ୍ଠ ଉପରେ, ବାଲୁକାମୟ ଭୂପୃଷ୍ଠ ଉପରେ ପଡ଼ୁଛି। ପ୍ରଥମେ ଆମେ କ'ଣ କରିବା, ତାକୁ 50 ସେମି ଉଚ୍ଚତାରୁ ପକାଇବା ଏବଂ ଦେଖିବା ଏଇ ଅବତଳ ଗର୍ତ୍ତଟି କେତେ ପରିମାଣର ଗର୍ତ୍ତ ସୃଷ୍ଟି ହେଉଛି। ତାପରେ କ'ଣ କରିବା, 1 ମିଟର ଉଚ୍ଚତାରୁ ପକାଇବା ଏବଂ 5 ମିଟର ଉଚ୍ଚତାରୁ ଆକୁ ପକାଇବା ଏବଂ ଦେଖିବା ସେ ଗର୍ତ୍ତଟିର ଆକାରରେ କ'ଣ ପରିବର୍ତ୍ତନ ହେଉଛି। ଆମେ ଦେଖିବାକୁ ପାଇବା ଯେ 50 ସେମି ଉଚ୍ଚତାରୁ ପକାଇଲା ବେଳେ ଗର୍ତ୍ତଟି ଯେତିକି ଆକାରର ଥିଲା, 1 ମିଟର ଏବଂ 5 ମିଟର ବେଳେ ତାହା ବଡ଼ରୁ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି। ତାହେଲେ ଏଭଳି କାହିଁକି ହେଲା? ଯେତେବେଳେ ବଲ୍ଟି ଅଧିକ ଉଚ୍ଚତାରୁ ଆମେ ପକାଇଲେ ପରିବେଗ ଅଧିକ ହେଲା। ଏହି ଅଧିକ ପରିବେଗ ଯୋଗୁଁ ତା ପାଖରେ ଅଧିକ ଶକ୍ତିର ସଞ୍ଚାର ହେଲା ଏବଂ ସେ ଗର୍ତ୍ତଟି ମଧ୍ୟ ତା ଅନୁସାରେ ବଡ଼ ସୃଷ୍ଟି ହେଲା। ଆମେ ଦେଖିବା ଯେ ଗତୀୟ ଶକ୍ତି କ'ଣ ବା ଗତୀୟ ଶକ୍ତି କାହାକୁ କୁହାଯାଏ। ଗୋଟିଏ ବସ୍ତୁ ତାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ ତାହାକୁ ଆମେ କହୁ ଗତିଜ ଶକ୍ତି। ଯେତେବେଳେ ବସ୍ତୁର ଗତି ବଢ଼େ ବା ପରିବେଗ ବଢ଼େ ସେତେବେଳେ ତାର ଗତୀୟ ଶକ୍ତି ବୃଦ୍ଧି ପାଏ ଏବଂ ପରିବେଗ ହ୍ରାସ ଘଟିଲେ ତାର ଗତୀୟ ଶକ୍ତିର ପରିମାଣ ହ୍ରାସ ଘଟିଥାଏ। ଏବଂ କୌଣସି ସ୍ଥିର ବସ୍ତୁର ଯେହେତୁ ପରିବେଗ ଶୂନ୍ୟ ସିଏ ବା ପରିବେଗ ନାହିଁ ତାହାର, ସେଥିପାଇଁ ତାହାର ଗତୀୟ ଶକ୍ତି ଶୂନ ହୋଇଥାଏ ବା ସେଇଠି ଗତୀୟ ଶକ୍ତି ନଥାଏ ବୋଲି ଆମେ କହିପାରିବା। ତାପରେ ଦେଖିବା ଆମେ ଯେ କେଉଁଠି କେଉଁଠି ଏଇ ଗତୀୟ ଶକ୍ତି ସବୁ ରହିଛି ବା ଗତୀୟ ଶକ୍ତିର ଦୃଷ୍ଟାନ୍ତ କେତେକ ଆମେ ଦେଖିବା। ଯେଭଳି ଏଇଠି ଚଳନ୍ତା କାର୍, ଗୋଟେ ଚଳନ୍ତା କାର୍ର ପରିବେଗ ଯୋଗୁଁ ତା ଦେହରେ ପ୍ରଚୁର ପରିମାଣରେ ଗତୀୟ ଶକ୍ତି ସଞ୍ଚାରିତ ହୋଇଥାଏ। ସେଭଳି ଉଡ଼ୁଥିବା ଉଡ଼ାଜାହାଜ, ବନ୍ଧୁକରୁ ନିର୍ଗତ ଗୁଳି, ଗଛରୁ ପଡ଼ୁଥିବା ଫଳ, ଏଇସବୁଥିରେ ତାର ଗତି ଯୋଗୁଁ ସେମାନଙ୍କଠାରେ ଗତୀୟ ଶକ୍ତି ସଞ୍ଚିତ ହୋଇ ରହିଥାଏ। ଏହାପରେ ଆମେ ଦେଖିବା ଯେ ଗତୀୟ ଶକ୍ତିର ସମୀକରଣଟି କ'ଣ। ଅର୍ଥାତ୍ ଗତୀୟ ଶକ୍ତିର ପରିମାଣ ନିର୍ଣ୍ଣୟ କରିବା ପାଇଁ ଏକ ସମୀକରଣର ନିର୍ଗମନ ଆମେ କରିବା। ଗୋଟିଏ ବସ୍ତୁ ତାର ବସ୍ତୁତ୍ୱ ଏମ୍ ଏବଂ ସିଏ ଗୋଟିଏ ସରଳରେଖାରେ ୟୁ ପ୍ରାରମ୍ଭିକ ବେଗରେ ସେ ଗତି କରୁଛି। ଏହି ବସ୍ତୁ ଉପରେ ଏଫ୍ ବଳ ପ୍ରୟୋଗ କରାଗଲା, ଫଳରେ ଏହାର ତ୍ୱରଣ ଏ ସୃଷ୍ଟି ହେଲା ଏବଂ ସେ ଏସ୍ ଦୂରତା ଅତିକ୍ରମ କଲା। ସେତେବେଳକୁ ତାର ଅନ୍ତିମ ପରିବେଗ ଭି ହେଲା। ତାହେଲେ ବର୍ତ୍ତମାନ ଆମେ କେତେ ପରିମାଣର ଗତୀୟ ଶକ୍ତି ଏଇଠି ରହିଲା ବସ୍ତୁଠାରେ ତାହା ଆମେ ଏକ ସୂତ୍ର ଦ୍ୱାରା ନିର୍ଗମନ କରିବା। ଆମେ ଜାଣିଛେ ଯେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଅର୍ଥାତ୍ ସେ ଯେତେ ପରିମାଣରେ କାର୍ଯ୍ୟ କଲା ତାହା ହିଁ ଶକ୍ତିକୁ ସୂଚାଏ, ଶକ୍ତିର ପରିମାଣକୁ ସୂଚାଏ। ତେଣୁ ଆମେ କାର୍ଯ୍ୟର ପରିମାଣ ବାହାର କରିଦେଲେ ଶକ୍ତିର ପରିମାଣ କେତେ ତାହା ନିର୍ଣ୍ଣୟ ହୋଇଯିବ। ତାହେଲେ ଆମେ କେତେ ପରିମାଣର କାର୍ଯ୍ୟ ଏଇଠି ସମ୍ପାଦିତ ହେଉଛି ତାହା ଆମେ ନିର୍ଣ୍ଣୟ କରିବା। ଆମେ ନେବା ଏଠି ଡବ୍ଲୁ ପ୍ରୟୋଗ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ ଏବଂ ଆମେ ଜାଣିଛେ W is equal to F into S।
ଏବଂ ଏଫ୍, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମରୁ ଆମେ ଜାଣିଛେ F is equal to ma, ତେଣୁ ଏଇଟା ହେଲା MAS। ଏବଂ ଗତିର ତୃତୀୟ ସମୀକରଣରୁ ଆମେ ଜାଣିଛେ ଯେ V square is equal to U square plus 2 AS। ହେଲେ ବସ୍ତୁଟି ସ୍ଥିର ଥିଲା, ତେଣୁ ଏଠାରେ ୟୁ ହେଉଛି 0, ଯାହାଫଳରେ କ'ଣ ହେବ? V square is equal to your square, ଯେହେତୁ ୟୁ 0 ତେଣୁ ତାର ସ୍କୋୟାର ବି 0, plus 2 S. This implies V square is equal to 2AS। ଆମେ ଏଟାକୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିଦେଇପାରିବା 2AS is equal to V square. This implies AS is equal to V square by 2. ବର୍ତ୍ତମାନ ଆମେ ଏଇ AS ର ମୂଲ୍ୟ ଏଇଠି ଆମେ ଉପସ୍ଥାପନ କରିବା, ଯାହାଫଳରେ କ'ଣ ହେବ? MS is equal to ହେବ M into S ର ମୂଲ୍ୟ ଆମେ ପକାଇଦେବା V square by 2। ଆକୁ ଆମେ ସଜାଡ଼ିକି ଲେଖିଦେବା 1/2 MV square। ଅର୍ଥାତ୍ ବସ୍ତୁଟି ଏତିକି କାର୍ଯ୍ୟ ସମ୍ପାଦିତ କଲା ଏବଂ ଏହି କାର୍ଯ୍ୟ ବସ୍ତୁ ପାଖରେ ସଞ୍ଚରିତ ହୋଇ ରହିଲା ବା ବସ୍ତୁ ମଧ୍ୟରେ ଏହି ଶକ୍ତି ଜମା ହେଇକି ରହିଲା। ତେଣୁ ଆମେ କହିପାରିବା ଯେ ଇ କେ ଅର୍ଥାତ୍ କାଇନେଟିକ୍ ଏନର୍ଜି ବା ଗତୀୟ ଶକ୍ତିର ପରିମାଣ ଏହି ଘଟିଥିବା କାର୍ଯ୍ୟର ପରିମାଣ ସହିତ ସମାନ, ଯାହାକି ହାଫ୍ ଏମ୍ ଭି ସ୍କୋୟାର ସହିତ ସମାନ। ତେଣୁ ଏହି ସମୀକରଣରୁ ଆମେ କ'ଣ ଜାଣିଲେ ଯେ ଗତୀୟ ଶକ୍ତି ବସ୍ତୁର ବସ୍ତୁତ୍ୱ ଏବଂ ପରିବେଗ ଉପରେ ନିର୍ଭର କରିଥାଏ। ୟା ପରେ ଆମେ ଦେଖିବା ସ୍ଥିତୀୟ ଶକ୍ତି କ'ଣ ଏବଂ ସ୍ଥିତୀୟ ଶକ୍ତି ପାଇଁ ଏକ ସୂତ୍ର ଆମେ ନିର୍ଗମନ କରିବା। ଏଠି ଗୋଟେ ଉଦାହରଣ ନେବା। ଦେଖ ପିଲାମାନେ, ଏଠି ରବର ବ୍ୟାଣ୍ଡକୁ ଆମେ ଟାଣିବା, ଯେତେବେଳେ ତାକୁ ଛାଡ଼ିଦେବା ସେ ପୂର୍ବ ଅବସ୍ଥାକୁ ଆସେ କାହିଁକି ବା କିଭଳି ଆସେ? ୟାକୁ ଯେତେବେଳେ ଆମେ ଟାଣୁ, ୟାର ବିନ୍ୟାସ ଯୋଗୁଁ ୟା ପାଖରେ କିଛି ଶକ୍ତି ଜମା ହେଇଥାଏ ଏବଂ ଯେତେବେଳେ ଆମେ ତାକୁ ଛାଡ଼ିଦେଉ ସେଇ ଶକ୍ତି ବିସ୍ଥାପିତ ହୋଇଯାଇଥାଏ ବା ସେ ଶକ୍ତି ଆଉ ନଥାଏ, ଯାହାଫଳରେ ସେ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ୟା ପାଇଁ ଏହି ସ୍ଥିତୀୟ ଶକ୍ତିର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମେ ଏକ ସୂତ୍ର ନିର୍ଣ୍ଣୟ କରିବା। ସେଭଳି ଏଇଠି ସ୍ଥିତୀୟ ଶକ୍ତିର ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ନେଇପାରିବା। ଗୋଟେ ବସ୍ତୁକୁ ଆମେ ଯେତେବେଳେ ଉପରକୁ ଉଠାଉ, ସେତେବେଳେ ତା ପାଖରେ କିଛି ଶକ୍ତି ସଞ୍ଚୟ ହେଇଥାଏ, ଯାହାଫଳରେ ଆମେ ତାକୁ ଯେତେବେଳେ ଛାଡ଼ିଦେଉ ସେ ପୂର୍ବ ଅବସ୍ଥାକୁ ଚାଲି ଆସିଥାଏ। ଇଏ ମଧ୍ୟ ଗୋଟେ ସ୍ଥିତୀୟ ଶକ୍ତିର ଉଦାହରଣ। ଯଦି ଉଚ୍ଚତା ବଢ଼ାଇ ଦିଆଯାଏ ତାହେଲେ ସ୍ଥିତୀୟ ଶକ୍ତିର ପରିମାଣ ବଢ଼ିଥାଏ। ତାହେଲେ ଆମେ ସ୍ଥିତୀୟ ଶକ୍ତି ବର୍ତ୍ତମାନ କ'ଣ ତାର ଏକ ସଂଜ୍ଞା ଆମେ ଏଠି ମନେ ରଖିବା। କୌଣସି ବସ୍ତୁ ତାର ଅବସ୍ଥାନ ଅଥବା ବିନ୍ୟାସ ଯୋଗୁଁ ଯେଉଁ ଶକ୍ତି ହାସଲ କରିଥାଏ ତାହାକୁ କୁହାଯାଏ ସ୍ଥିତିଜ ଶକ୍ତି। ମାଧ୍ୟାକର୍ଷଣୀୟ ସ୍ଥିତୀୟ ଶକ୍ତି କ'ଣ? କୌଣସି ବସ୍ତୁକୁ ଆମେ ଯେତେବେଳେ ଉପରକୁ ଉଠାଉ ସେତେବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ତାକୁ ଉପରକୁ ଆମେ ଉଠାଇଥାଉ। ଏହି ଉତ୍ତୋଳିତ ବସ୍ତୁଟିରେ ଗଚ୍ଛିତ ହୋଇଥିବା ଶକ୍ତିକୁ ମାଧ୍ୟାକର୍ଷଣୀୟ ସ୍ଥିତୀୟ ଶକ୍ତି ବୋଲି କୁହାଯାଏ। ସ୍ଥିତୀୟ ଶକ୍ତିର ପରିମାଣ ପାଇଁ ଆମେ ସୂତ୍ର ନିର୍ଗମନ କରିବା। ମନେକର ଏଫ୍ ପରିମାଣର ବଳ ପ୍ରୟୋଗ କରାଯାଇ ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁକୁ ଭୂପୃଷ୍ଠରୁ ଏଚ୍ ଉଚ୍ଚତା ପର୍ଯ୍ୟନ୍ତ ଉଠାଗଲା, ତାହେଲେ ଏଇଠି କେତେ କାର୍ଯ୍ୟ ହେଲା ଆମେ ନିର୍ଣ୍ଣୟ କରିବା। ଆମେ ଜାଣିଛେ ଆଗରୁ ଯେ କାର୍ଯ୍ୟ ନିର୍ଣ୍ଣୟ କରିଦେଲେ ତାହା ହିଁ ଶକ୍ତିର ପରିମାଣକୁ ସେ ସୂଚେଇବ। ତେଣୁ ଏଇଟା କେତେ କାର୍ଯ୍ୟ ହେଲା? କାର୍ଯ୍ୟ ଆମେ ଜାଣିଛେ ଡବ୍ଲୁ is equal to ବଳ ଇଣ୍ଟୁ ବିସ୍ଥାପନ ଏସ୍। ଏଇଠି ଯେହେତୁ ବିସ୍ଥାପନ ଉଚ୍ଚତା ଆକାରରେ ନିଆଯାଇଛି ବା କିଛି ଉଚ୍ଚକୁ ଉଠିଛି, ସେଥିପାଇଁ ଆମେ ଏସ୍ ଜାଗାରେ ଏଇଠି ଆମେ ଏଚ୍ ନେଇଯାଇଛେ, ଯାହାଫଳରେ ଆମର କ'ଣ ହେଲା? ଏଇଟା ଏଫ୍ ଇଣ୍ଟୁ ଏଚ୍ ହେଲା ଏବଂ ଏଫ୍ ହେଉଛି ଏମ୍ ଏ, ଏ ହେଉଛି ତ୍ୱରଣ, କିନ୍ତୁ ଏଠି ବସ୍ତୁକୁ ଉପରକୁ ଉଠାଯାଇଥିବା ଯୋଗୁଁ ଏଠି ମାଧ୍ୟାକର୍ଷଣ ତ୍ୱରଣ ଭାବରେ ଆମେ ନେବା। ତେଣୁ F is equal to m g ହେଲା ଏବଂ ଏସ୍ଟା ଆମର ଏଚ୍ ହେଲା, ଯାହାଫଳରେ W is equal to m g h ହେଲା। ଅର୍ଥାତ୍ ସ୍ଥିତୀୟ ଶକ୍ତିର ପରିମାଣ ପାଇଁ ସୂତ୍ରଟି ହେଲା W is equal to m g h। ଏଇଠି ଆମେ ଜାଣିଲେ ଯେ ବସ୍ତୁ ଯେତେବେଳେ ଉପରକୁ ଉଠାଗଲା, ଯେତିକି ଆମେ କାର୍ଯ୍ୟ କଲେ ତା ପାଖରେ ସେତିକି ଶକ୍ତି ସଞ୍ଚୟ ହେଲା। ତା ଯେତେବେଳେ ତଳକୁ ପଡ଼ିବ ସେତେବେଳେ ସେଇ ଶକ୍ତି ତା ପାଖରେ ସ୍ଥିତୀୟ ଶକ୍ତି ରୂପରେ ଜମା ହୋଇ ରହିଥିବାର ଆମେ ଜାଣିପାରିବା। ତେଣୁ ଏଠି ଯେଉଁ କାର୍ଯ୍ୟ ହେଲା, ତାହା ହିଁ ତା'ର ସ୍ଥିତୀୟ ଶକ୍ତି। ତେଣୁ ଆମେ କହିବା EP ଅର୍ଥାତ୍ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତୀୟ ଶକ୍ତି W is equal to mgh। ତାହେଲେ ଏଇଥିରେ ଆମେ କ'ଣ ଜାଣିଲେ ଯେ କୌଣସି ବସ୍ତୁର ସ୍ଥିତୀୟ ଶକ୍ତିର ପରିମାଣ ତା'ର ବସ୍ତୁତ୍ୱ ଏମ୍ ଏବଂ ମାଧ୍ୟାକର୍ଷଣ ତ୍ୱରଣ ଜି ଏବଂ ଭୂପୃଷ୍ଠ ଠାରୁ ସେ କେତେ ଉଚ୍ଚରେ ରହିଛି ସେଇ ଏଚ୍ ଉଚ୍ଚତା ଉପରେ ନିର୍ଭର କରିଥାଏ। ପିଲାମାନେ, ଏଇଠି ଦେଖ, ଗୋଟେ ବସ୍ତୁକୁ ଏ ଅବସ୍ଥାନରୁ ବି ଅବସ୍ଥାନକୁ ଭୂଲମ୍ବ ଭାବରେ ନିଆଯାଇଛି ଏବଂ ଅନ୍ୟ ଚିତ୍ରଟିରେ ଏ ବସ୍ତୁକୁ ଅଙ୍କାବଙ୍କା ରାସ୍ତା ଦେଇ ସେଇ ବି ଅବସ୍ଥାନକୁ ନିଆଯାଇଛି। କହିଲେ ପିଲାମାନେ, କେଉଁ କ୍ଷେତ୍ରରେ ଅଧିକ କାର୍ଯ୍ୟ ହେବ? ବାସ୍ତବରେ ବିଚାର କଲେ ଦେଖାଯାଏ ଯେ ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଦୁଇଟା ବସ୍ତୁର ଯେତେବେଳେ ଅବସ୍ଥାନ କଥା ବିଚାର କରାଯାଏ, ସେତେବେଳେ ତା'ର ପ୍ରାରମ୍ଭିକ ଅବସ୍ଥାନ ଏବଂ ଅନ୍ତିମ ଅବସ୍ଥାନ ଭିତରେ ଯେଉଁ ଦୂରତା ରହିଥାଏ, ସେୟା ହିଁ ପ୍ରକୃତ ଉଚ୍ଚତା ଭାବରେ ନିଆଯାଏ। ତେଣୁ ଏଇଠିର ଉଚ୍ଚତା ଏବଂ ଏଇ ଦ୍ୱିତୀୟ ଚିତ୍ରର ଉଚ୍ଚତା ସମାନ। ତେଣୁ ଉଭୟ କ୍ଷେତ୍ରରେ ସମାନ ପରିମାଣର କାର୍ଯ୍ୟ ହୋଇଥାଏ। ତାହେଲେ ଏଠି ବୁଝିଲେ ପିଲାମାନେ ଯେ ଭୂଲମ୍ବ ଭାବରେ ଯେତିକି ଉଚ୍ଚତା ନିଆଯାଇଥାଏ, ଅଙ୍କାବଙ୍କା ରାସ୍ତାରେ ମଧ୍ୟ ଯଦି ସେତିକି ଉଚ୍ଚତା ନିଆଯାଇଥାଏ, ତାହେଲେ ଦୁଇଟି ଯାକ କ୍ଷେତ୍ରରେ କାର୍ଯ୍ୟ ସମାନ ପରିମାଣର ହୋଇଥାଏ। ଆମେ ଗୋଟେ ଗଣିତ ନେବା, ଗାଣିତିକ ଉଦାହରଣ ନେଇ ଆମେ ଏଇଠି କେତେ ସ୍ଥିତୀୟ ଶକ୍ତିର ପରିମାଣ ରହିଛି ତାହା ନିର୍ଣ୍ଣୟ କରିବା। ଭୂମିଠାରୁ 6 ମିଟର ଉଚ୍ଚତାରେ ଗୋଟେ ବସ୍ତୁ ଅଛି ଏବଂ ତା'ର ବସ୍ତୁତ୍ୱ 10 କିଗ୍ରା ଏବଂ ମାଧ୍ୟାକର୍ଷଣ ତ୍ୱରଣକୁ 9.8 ମିଟର ବାଇ ସେକେଣ୍ଡ ସ୍କୋୟାର ଆମେ ନେବା। ତାହେଲେ ଏଇଠି ସ୍ଥିତୀୟ ଶକ୍ତିର ପରିମାଣ କେତେ ନିର୍ଣ୍ଣୟ କରିବା। ହେଲେ ବସ୍ତୁର ବସ୍ତୁତ୍ୱ 10 କିଗ୍ରା, ଭୂପୃଷ୍ଠ ଉପରେ ଇଏ 6 ମିଟର ଉଚ୍ଚତାରେ ରହିଛି ଏବଂ ମାଧ୍ୟାକର୍ଷଣ ଜନିତ ତ୍ୱରଣ G is equal to 9.8 metre by second square। ତାହେଲେ ବସ୍ତୁର ସ୍ଥିତୀୟ ଶକ୍ତି EP, ଆମେ ସୂତ୍ର ପକାଇବା mgh। M ହେଉଛି 10 କିଗ୍ରା ଏବଂ ଜି ହେଉଛି ଆମର 9.8 ମିଟର ବାଇ ସେକେଣ୍ଡ ସ୍କୋୟାର ଏବଂ ଏଚ୍ ହେଉଛି 6 ମିଟର। ୟାକୁ ଗୁଣନ କଲେ ଆମେ ପାଇବା 588। ଏଠି କିଗ୍ରା ମିଟର ବାଇ ସେକେଣ୍ଡ ସ୍କୋୟାର ରହିଛି, ତେଣୁ ୟାକୁ ଆମେ ଜୁଲ୍ ଏକକରେ ପ୍ରକାଶ କରିବା। ତାହେଲେ ବସ୍ତୁଟିର ସ୍ଥିତୀୟ ଶକ୍ତିର ପରିମାଣ ହେଉଛି 588 ଜୁଲ୍। ୟା ପରେ ଆମେ ଦେଖିବା ବିଭିନ୍ନ ପ୍ରକାର ଶକ୍ତିର ପାରସ୍ପରିକ ରୂପାନ୍ତରଣ। ଶକ୍ତି କିଭଳି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, ଆମେ ସେ ବିଷୟରେ ଆଲୋଚନା କରିବା। ସବୁଜ ଉଦ୍ଭିଦ ନିଜର ଖାଦ୍ୟ କିଭଳି ପ୍ରସ୍ତୁତ କରେ ପିଲାମାନେ? ଆମେ ଜାଣିଛେ ଯେ ସବୁଜ ଉଦ୍ଭିଦ ସୂର୍ଯ୍ୟ ଶକ୍ତିକୁ ବା ଆଲୋକ ଶକ୍ତିକୁ ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାରରେ ପରିଣତ କରେ। ଶ୍ୱେତସାର ହେଉଛି ରାସାୟନିକ ଶକ୍ତି। ତେଣୁ ସବୁଜ ଉଦ୍ଭିଦ ଆଲୋକ ଶକ୍ତିକୁ ଶ୍ୱେତସାର ଜାତୀୟ ରାସାୟନିକ ଶକ୍ତିରେ ପରିଣତ କରିଥାଏ। ସେଭଳି ବାୟୁମଣ୍ଡଳରେ ବାୟୁର ଚଳାଚଳ କିଭଳି ହୋଇଥାଏ? ଯେତେବେଳେ ସୂର୍ଯ୍ୟାଲୋକ ଭୂପୃଷ୍ଠ ଉପରେ ପଡ଼େ, ଭୂପୃଷ୍ଠ ଉତ୍ତପ୍ତ ହୁଏ। ତାକୁ ଲାଗି ରହିଥିବା ବାୟୁ ଉତ୍ତପ୍ତ ହୋଇ ହାଲକା ହୋଇଯାଏ। ଫଳରେ ସେହି ସ୍ଥାନରୁ ସେ ଉପରକୁ ବା ଉର୍ଦ୍ଧ୍ୱଗାମୀ ହୋଇ ଗତି କରେ। ସେହି ସ୍ଥାନକୁ ପୂରଣ କରିବା ପାଇଁ ତା'ର ପାଖାପାଖି ରହିଥିବା ଶୀତଳ ବାୟୁ ସେହି ପାଖକୁ ଗତି କରେ। ଫଳରେ ବାୟୁର ଚଳାଚଳ ସମ୍ଭବ ହୋଇଥାଏ। ସେଭଳି କୋଇଲା, ପେଟ୍ରୋଲିୟମ ଏସବୁ ମଧ୍ୟ ସୂର୍ଯ୍ୟ ଶକ୍ତିର ଗନ୍ତାଘର ଅଟେ। କିଭଳି? ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଜ ଉଦ୍ଭିଦ ଯେତେବେଳେ ଭୂମିକମ୍ପ, ଭୂଚଳନ ଫଳରେ ଭୂଗର୍ଭରେ ପୋତି ହୋଇଗଲା, ସେତେବେଳେ ପ୍ରାକୃତିକ ଅନ୍ତର୍ଧୂମ ପାତନ ଫଳରେ ସେଗୁଡ଼ିକ କାଳକ୍ରମେ କୋଇଲାରେ ପରିଣତ ହୋଇଯାଇଛନ୍ତି ଏବଂ ଯେଉଁ ପ୍ରାଣୀମାନେ ସବୁ ଭୂଗର୍ଭରେ ପୋତି ହୋଇଯାଇଥିଲେ, ସେଗୁଡ଼ିକ ସବୁ ପେଟ୍ରୋଲିୟମରେ ପରିଣତ ହୋଇଯାଇଛନ୍ତି। ଆମର ଯେଉଁ ଜଳଚକ୍ର ଚାଲିଛି, ସିଏ ବି ସୂର୍ଯ୍ୟ ଶକ୍ତି ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ଏଇଭଳି ଭାବରେ ରୂପାନ୍ତରିତ ହୋଇପାରେ। ତାହେଲେ ଆମେ ଆଜି ଦେଖିବା କ'ଣ ସବୁ ଶିଖିଲେ। ଆମେ ଆଜି ଗତୀୟ ଶକ୍ତି କ'ଣ ଜାଣିଲେ, ସ୍ଥିତୀୟ ଶକ୍ତି କ'ଣ ଜାଣିଲେ, ମାଧ୍ୟାକର୍ଷଣୀୟ ସ୍ଥିତୀୟ ଶକ୍ତି କ'ଣ ଜାଣିଲେ, ଗତୀୟ ଶକ୍ତିର ପରିମାଣ ପାଇଁ ସୂତ୍ର ନିର୍ଗମନ କଲେ, ସ୍ଥିତୀୟ ଶକ୍ତିର ପରିମାଣ ପାଇଁ ମଧ୍ୟ ସୂତ୍ର ନିର୍ଗମନ କଲେ ଏବଂ ବିଭିନ୍ନ ପ୍ରକାର ଶକ୍ତିର ପାରସ୍ପରିକ ରୂପାନ୍ତରଣ ମଧ୍ୟ କିଭଳି ହେଉଛି ସେ କଥା ସବୁ ଜାଣିଲେ। ଆମେ ବର୍ତ୍ତମାନ ଯାହା ସବୁ ପାଠ ଶିଖିଲେ ତା ବିଷୟରେ କେତେକ ପ୍ରଶ୍ନ ଅଭ୍ୟାସ କରିବା ଏବଂ ତା'ର ଉତ୍ତର ଜାଣିବା। ଗତୀୟ ଶକ୍ତି କାହାକୁ କୁହାଯାଏ? ଆମେ ଜାଣିଲେ ଯେ କୌଣସି ଗତିଶୀଳ ବସ୍ତୁରେ ଯେଉଁ ଶକ୍ତି ସଞ୍ଚିତ ହୋଇ ରହିଥାଏ, ତାହାକୁ ଗତୀୟ ଶକ୍ତି କୁହାଯାଏ ବା ବସ୍ତୁର ଗତି ଯୋଗୁଁ ଯେଉଁ ଶକ୍ତି ବସ୍ତୁ ଦେହରେ ସଞ୍ଚିତ ହୋଇଥାଏ, ତାହାକୁ ଆମେ ଗତୀୟ ଶକ୍ତି କହୁ। ସେଭଳି ଦ୍ୱିତୀୟ ପ୍ରଶ୍ନ ଆମର, ସ୍ଥିର ବସ୍ତୁର ଗତୀୟ ଶକ୍ତି କେତେ? ସ୍ଥିର ବସ୍ତୁର ଯେହେତୁ ଆମେ ଜାଣିଛେ ଯେ ଗତୀୟ ଶକ୍ତି ହେଉଛି 1/2 mv²। ତେଣୁ ସ୍ଥିର ବସ୍ତୁ ମାନେ ତା'ର ପରିବେଗ ଶୂନ, ଭି ହେଉଛି ଶୂନ, ତେଣୁ ଭି ସ୍କୋୟାର ବି ଶୂନ, ଅର୍ଥାତ୍ ମୋଟ ୟାର ପରିମାଣ ଗୁଣନ ଫଳରେ ଆସିବ ଶୂନ। ତେଣୁ ସ୍ଥିର ବସ୍ତୁର ଗତୀୟ ଶକ୍ତି ଶୂନ ଅଟେ। ସେଭଳି ତୃତୀୟ ପ୍ରଶ୍ନ ଆମର ଦେଖିବା। ତୃତୀୟ ପ୍ରଶ୍ନରେ ଆମର କ'ଣ କୁହାଯାଇଛି? ବସ୍ତୁର ବେଗ ବଢ଼ିଲେ ତା'ର ଗତୀୟ ଶକ୍ତିର କ'ଣ ହୁଏ? ଏଠି ଗତୀୟ ଶକ୍ତି ହେଉଛି ହାଫ୍ mv²। ତେଣୁ ଭି ଯଦି ବଢ଼େ, ତା'ର ସ୍କୋୟାର ବି ବଢ଼ିବ ଏବଂ ୟାର ଗୁଣନ କରିବା ଫଳରେ ମୋଟ ଫଳ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ବସ୍ତୁର ବେଗ ବଢ଼ିଲେ ତା'ର ଗତୀୟ ଶକ୍ତିର ବୃଦ୍ଧି ଘଟିଥାଏ। ଗତୀୟ ଶକ୍ତିର ସୂତ୍ରଟି କ'ଣ? ଆମେ ଏଇଟା ତ ଆଗରୁ ଜାଣିସାରିଲେଣି, ହାଫ୍ mv²। ଚତୁର୍ଥ ପ୍ରଶ୍ନ ଆମର ଅଛି, ରବର ବ୍ୟାଣ୍ଡଟି ତା'ର ପ୍ରସାରଣ ଯୋଗୁଁ କ'ଣ ଅର୍ଜନ କରିଥାଏ? ଏଇଠି ହେଉଛି ଆମେ ଦେଖିଲେ ଯେ ଏଇଠି ତା'ର ବିନ୍ୟାସ ଯୋଗୁଁ ସେଠି ଶକ୍ତି ସଞ୍ଚୟ ହୋଇଛି। ତେଣୁ ବିନ୍ୟାସ ଯୋଗୁଁ ଯେଉଁ ଶକ୍ତି ସଞ୍ଚୟ ହୋଇଥାଏ, ତାହା ହେଉଛି ସ୍ଥିତିଜ ଶକ୍ତି। ତେଣୁ ଏଇଠି ଆମେ ଉତ୍ତର ଲେଖିଦେବା ସ୍ଥିତିଜ ଶକ୍ତି। ୟା ପରେ ଆମେ ଶେଷ ପ୍ରଶ୍ନ ଆଡ଼କୁ ଯିବା। ଯଦି ଉଚ୍ଚତା ବଢ଼ାଇ ଦିଆଯାଏ, ବସ୍ତୁର ସ୍ଥିତିଜ ଶକ୍ତିରେ କ'ଣ ହେବ? ଆମେ ସ୍ଥିତିଜ ଶକ୍ତି ଜାଣିଛେ, ସୂତ୍ରଟି mgh। ତେଣୁ ପ୍ରଶ୍ନ ଅନୁସାରେ ଯଦି ଉଚ୍ଚତାଟାକୁ ଆମେ ବଢ଼ାଇଦେବା, ଏଚ୍ର ପରିମାଣ ଯଦି ବଢ଼ାଇଦେବା, ତାହେଲେ mghର ପରିମାଣ ମଧ୍ୟ ବଢ଼ିଯିବ, ଅର୍ଥାତ୍ ତାର ସ୍ଥିତୀୟ ଶକ୍ତିର ପରିମାଣ ବଢ଼ିଯିବ। ଏଇଠି ଆମେ କିଛି ପ୍ରଶ୍ନର ଅଭ୍ୟାସ କଲେ। ଆଜି ପାଇଁ ଆମେ କ୍ଲାସ୍ ଏଇଠି ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ, ବାଏ।